ବାତାସ କର, ବାତାସ କର, ବାତାସ କର।
ବାରେ ଝିଅ ବାহ, ବଢିଆ କାମଟିଏ କରୁଛୁ। ବାପା ମା ସିନା ସେଠି କାମ କରିକି ନିଜର ପ୍ୟାଣ୍ଟ ସାର୍ଟ ଛିଡି ପକଉଛନ୍ତି, କେମିତି ମୋ ଝିଅ ଟିକେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଭଲ ଜାଗାରେ ପାଠ ପଢେଇବ। କିନ୍ତୁ ଟୁକି ଏଠି କଣ କରୁଛି? ସାମାନ୍ୟ ଭିଡିଓ ବନେଇବା ପାଇଁ ନିଜ କପଡ଼ାକୁ ଖୋଲୁଛି ଆଉ ଟେକିକି ସମସ୍ତଙ୍କୁ ଦେଖେଉଛି। ବାহ, ଏଇ ଦିନ ଦେଖିବା ପାଇଁ ତୋ ବାପା ମା ତୋତେ ଜନ୍ମ କରିଥିଲେ। ସେମାନେ ଯେତେବେଳେ ଏଇ ଭିଡିଓ ଦେଖିବେ, ତୋ ବାପା ମା ଗର୍ବ କରିବେ ଯେ ମୋ ଝିଅକୁ ମୁଁ କେମିତି ଭଲରେ ଟିକେ ପିନ୍ଧିବା ପାଇଁ ଦେମି, ଭଲ ଟିକେ ଖାଇବା ପାଇଁ ଦେବି। ମୁଁ ଦିନ ରାତି କୁକୁର ଭଳିଆ କଷ୍ଟ କରୁଛି, କିନ୍ତୁ ମୋ ଝିଅ କଣ କରୁଛି? ଗୋଟେ ମୋବାଇଲରେ ଭିଡିଓ ବନେଇକି ନିଜର ଦେହକୁ ସମସ୍ତଙ୍କ ଆଗରେ ପରିବେଷଣ କରୁଛି। ବାহ, ତମମାନଙ୍କ ପାଇଁ ନିଜ ବାପା ମା ବହୁତ ଗର୍ବ କରିବେ ଯେ ଝିଅ ଜନ୍ମ କରିଛି, ଲକ୍ଷ୍ମୀ ଜନ୍ମ କରିଛି ନା। ଏଇ ସବୁ ଦିନ ଦେଖିବା ପାଇଁ ତମ ବାପା ମାନଙ୍କର ବାକି ରହିଯାଇଥିଲା। ମା ଆଜ୍ଞା, ତମମାନଙ୍କର ଏଡେ ଗୋଲୁ ହଉଛି ଭିଡିଓ ବନେଇବା ପାଇଁ। ହଁ, ନିଜର ବାପା ମା କଥା ଟିକେ ଚିନ୍ତା କର ବି ଶଳେ। ଯୋଉ ନିଜର ଦେହ ଦେଖାଉଛ ନା, ଏ ଭିଡିଓରେ କେହି ତମମାନଙ୍କୁ ପଚାରିବେନି। ତମମାନେ ଯୋଉ ଭିଡିଓ ବନେଇକି ଛାଡ଼ିଦେଲ, ଆଉ କିଛି ପିଲା ଆସିଲେ, ସେ ଭିଡିଓକୁ ଭାଇରାଲ କରିଦେଲେ। ତାପରେ ତମ ବାପା ମା ପାଖକୁ ଯେତେବେଳେ ଏଇ ଭିଡିଓଟା ଯିବ, ତମ ବାପା ଆଖିରୁ ଯୋଉ ଲୁହଟା ବାହାରିଯିବ, ସେ ଲୁହ ପୋଛିବା ପାଇଁ ତମମାନଙ୍କର ସାହସ ରହିବ? ତ ଭଉଣୀମାନେ, ପ୍ଲିଜ ଭିଡିଓ ବନେଇବା ଚକ୍କରେ କେବଳ ନିଜର ଦେହ ଦେଖାଉନି କି କପଡ଼ା ଖୋଲନି। ଯଦି କିଛି ନିଜର ଟ୍ୟାଲେଣ୍ଟ ଅଛି, ତାହେଲେ ସେ ଟ୍ୟାଲେଣ୍ଟ ଦେଖାଅ। ତା ବୋଲି ନୁହେଁ କପଡ଼ା ଖୋଲିକି ନିଜର ସାମାନ ଦେଖାଅ।